ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗଣେଶ। ଆଜି ହେଉଛି ଗଣେଶ ପୂଜା ସେକେଣ୍ଡ ଦିନ, ମାନେ ସେକେଣ୍ଡ ଦିନ ନୁହଁ, ଠାକୁର ଏମିତି ଗୋଟେ ବାରରେ ପୂଜା ପଡ଼ିଛି, ବୁଧବାର ପଡ଼ିଥିଲା ଆଉ ଗୁରୁବାର ତ ଠାକୁର ବିସର୍ଜନ ହୁଅନ୍ତିନି। ଆଜି ଠାକୁର ଆମ ଘରେ ଆଉ ଗୋଟେ ଦିନ ରହିବ। ଆମ ଘରେ ନୁହଁ, ଯେଉଁଠି ନାହିଁ ପୂଜା ହେଉଥିବ ସେଠି ଯାହାହେଲେ ବି ଆହୁରି ଗୋଟେ ଦିନ ଠାକୁର ବିସର୍ଜନ ହେଇନଥିବେ, ସବୁଠି ପୂଜା ହେବେ ଆହୁରି ଗୋଟେ ଦିନ ଏକ୍ସଟ୍ରା। ଆଉ ଆଜି ଆମ ଘରେ ପୂଜା ହେବ। କେମିତି କ'ଣ ଆମେ ପୂଜା କରୁଛୁ ଦେଖନ୍ତୁ। କାଲି ତ ପୂଜା କେମିତି ହେଇଥିଲା ମୁଁ ଆପଣଙ୍କ ସହିତ ସେୟାର କରିଛି, ଆଉ ଆଜି କେମିତି କ'ଣ ସବୁ ପୂଜା ହେଉଛି ଚାଲନ୍ତୁ ଦେଖିବା।
ଗଲେ ଫୋପାଡ଼ି
ଦେଖିପାରୁଥିବେ ଏବେ ଆମେ ବାସି ଫୁଲ ଫୁଲ ସବୁ କାଢ଼ି ଦେଇଛୁ। ତାପରେ ଏବେ ଭଲସେ ଠାକୁରଙ୍କୁ ଆଉ ଥରେ ବସ୍ତ୍ର ପିନ୍ଧେଇକି ଆଉ ଥରେ ପୂଜା କରିବୁ।
ହଁ, କାଢି ଦେଇଛି।
ସବୁ ଅଳିଆ ଯେତିକ କୋତରା ମୋତରା ହେଇଥିଲା ତାକୁ ସଫାସଫି କରିଦେଇଛୁ।
ହଁ।
ଏବେ ପୂଜା ଷ୍ଟାର୍ଟ କରିବୁ। ଚାଲନ୍ତୁ ଆରମ୍ଭ କରିବା ଆମ ପୂଜା ସବୁ ଭଲସେ। ଆମ ସବୁ ପୂଜା ଜିନିଷ ରେଡ଼ି ହେଇଯାଇଛି ଏବେ। ଏବେ ଆମେ ଠାକୁରଙ୍କୁ ତ ବାଗେଇଦେଲୁ ଭଲସେ, ଆଉ ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଧୂନାଟା କିଏ ଆଣିବ? ଗୋଟେ କଳା ଦେଇ।
ମୋ ମୁହଁ ଫାଷ୍ଟ ଆଗକୁ ଯା, ପିକୁନୁ ପଛଆଡ଼େ କ'ଣ ଦେଖାଯାଉଛି?
ପାଣି ଛିଞ୍ଚିଲୁ।
ଏ ଯୋଉ ସେ ଯୋଉ ଧୂପ ଟିକେ ଭାଗ ଦେନି, ଧୂପ କଦଳୀ ଫଦଳୀ ସବୁ ବହି ଉପରକୁ ଭାଗ ଦେନି।
ଏଇଟା ରଖ।
ଛିଞ୍ଚିକି ପୂଜା କରିବୁନୁ?
ଏ ହେ, ପିମ୍ପୁଡ଼ି ପାଣି ଛିଞ୍ଚିବା।
ଚନ୍ଦନ ଘର ଫାଷ୍ଟ, ଚନ୍ଦନ ଘର, ଚନ୍ଦନ ଘୋରିକି ସେଥିରେ ଟିକେ ପକେଇ, ହଁ ସେ ଆଣିକି ପକା।
ଏଥିରେ ଗଙ୍ଗା ଜଳ ପକେଇବା। ଦେ ଆଣେ।
ପୂଜା ଯୋଗୁଁ ବି ଆଜି ପାଠ ପଢ଼ା ନାହିଁ। ବହି ଉଠିନି ଯେପର୍ଯ୍ୟନ୍ତ ପାଠ ପଢ଼ା ସେ ପର୍ଯ୍ୟନ୍ତ ହେବ ନାହିଁ। କାଲି ଠାକୁର ବିସର୍ଜନ ହେବେ, ତାପରେ ବହି ଉଠିବ, ତାପରେ ଯାଇକି ପିଲାମାନେ ପାଠ ପଢ଼ିବେ।
କବେ।
ଆଗରୁ ଅଛି ନିୟମ ଯେ ବହି ପୂଜା ହେଲା ବେଳେ ଛୁଆ ପଢ଼ିବନି, ଯଦି କୌଣସି ଏକ୍ଜାମ୍ ଥିବ ତାହେଲେ ବାଧ୍ୟରେ ପଢ଼ିବ। ବାଧ୍ୟ ନୁହେଁ ଏଇଟା, ମାନେ ଯାହାହେଲେ ବହି ପୂଜା ସମୟରେ ବହି ଉଠାନ୍ତିନି। ଯଦି କାହାର ଏକ୍ଜାମ୍ ଫେକ୍ଜାମ୍ ଥିବ ତାହେଲେ ସେ ବାଧ୍ୟ ହେବ ନା ପଢ଼ିବା ପାଇଁ। ଠିକ୍ ନା ଠିକ୍ ନୁହଁ? ନା।
ପୂଜା କଲା ଆଣିବ। ପାଣି ଛିଞ୍ଚିଲୁ? ଛିଞ୍ଚି ସାରିଲୁଣୁ? ଆଉ କେତେବେଳେ ଛିଞ୍ଚିଲୁ? ଫୁଲ ଛିଞ୍ଚିଲି, ପାଣି ପଶି ଦେଖାଉନି। ଅଗାଧୁଆ ମଣିଷଟା ଲଗେଇଛ, ପାପ ଲାଗିବରେ। ନ ପକେଇବି। ମୂଷା କି ପତ୍ରଟା ଆଣେ, ଘରୁ ଥାଳି। ହଁ, ତାଟିଆ ନା, ତୁ ସେମିତି ନହେଲେ କାନ୍ଦିଦିଏ।
ଦେଇ ଆଣି ଦେଇଛି। କାଲି କେମିତି କ'ଣ ହେଲା, ପଇସା ତଥାପି ନନାଙ୍କୁ ଦେବା ପାଇଁ ନଥିଲା, ତଥାପି ହେଇଗଲା।
200 ଟଙ୍କା ଦେଇଛୁ।
ତ ଏତେ ଏକ୍ସପ୍ଲେନ୍ କରନା, ତତେ କୁହାହେଇଛି ଏକ୍ସପ୍ଲେନ୍ କରିବା ପାଇଁ?
ଧୂପ ଲଗେଇ
ଶଙ୍ଖଟା ଦେ।
ଏଇଟା ଚାରିଟା ଲଗେଇଦବା, କାଲି ଲଗେଇଦବା। ଏଇଠି ଲଗା, ଏଇଠି ଲଗା।
ଦେ।
ଏଇଠି ଲଗେଇଦେଲି।
ଏତେ ଲଗାନା, ଚାରିଟା ଖଣ୍ଡେ ଲଗା, ଚାରିଟା।
ଏକାଥରେ ଝୁଣା ଦେଇଦବା ଆଉ।
ଝୁଣାଟା ଲଗଉନୁ ତୋର, ଲଗଉଥା।
ଏମିତି
ଦେ।
ଠାକୁରଙ୍କୁ ପୂଜା କରିବା ପାଇଁ ତିନି ଜଣ।
ଭୋଗଟା ଅଗା ହେଇଯାଇଛି।
ଆଗକୁ ତୁ ଯାଉନୁ ପିକୁଲୁ, ପଛରେ କାହିଁ ଠିଆ ହେଇଛୁ?
ଧୂପକୁ ଦେଖି।
ସେତିକି ବନ୍ଦ କର।
ଦେ ଦେ, ଫାଷ୍ଟ ଆଗେ ଧୂପଟା ପକେଇ ଖାଲି ଚଞ୍ଚଳ ହେଇଯାଉଛି।
ପୂଜା ସରିଲା ଫୁଲ।
ମୁଁ ନହେଲେ ଦେ।
ମୁଁ ତତେ ଅପେକ୍ଷା କରିପାରିବିନି। ଭୋଗ ଦେଇକି ଫାଷ୍ଟ ଇଏ କରନ୍ତି।
ପୂଜା
ଠାକୁରଙ୍କୁ ବୁଲଉନୁ। କାହାକୁ ବୁଲଉଛି? ଦେ। ହବନି।
କାମ ଶିଖିଛୁ ତୁ ଭଲ।
20 ଟଙ୍କା। ବହିରୁ ଫୁଲ ତକ କଣ କାଟିଦବା? ଓକେ।
ଏବେ ଦେଖିଲେ ଆମେ କେମିତି ଆମର ପୂଜା ସବୁ କଲୁ, ଆଉ ସନ୍ଧ୍ୟାବେଳେ ବି ପୂଜା ହେବ। ଆଉ କ'ଣ କ'ଣ ସବୁ ଦିନମାନ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଏବେ। ଆଉ ଏପଟେ ମୁଁ ଆସିଯାଇଥିଲି ଆମ ଦୋକାନ ପୂଜା କରିବା ପାଇଁ, ଦୋକାନ ପୂଜା ହେଇନଥିଲା। ଆଉ ଏଠି ଦେଖନ୍ତୁ ମୋର କୁନି ଗଣେଶ ଠାକୁର ଅଛନ୍ତି। ଆଉ ଏଠି ସମସ୍ତଙ୍କୁ ମୁଁ ଏବେ ପୂଜା କରିକି ଚାଲିଲି ଘରକୁ। ଆଉ ଏବେ ଦେଖନ୍ତୁ ମୁଁ ଆସି ଦେଖିଲା ବେଳକୁ ଦିଦିମାନେ ସବୁ ବସିଯାଇଛନ୍ତି, ଭାଲୁକୁଣି ଲିଷ୍ଟ ଚାଲିଛି, ଖୁଦୁରୁକୁଣୀ ଓଷା ଏବେ ହେବ ରବିବାରେ, ଆଉ ସେଥିପାଇଁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର। ଆଉ ମୁଁ ଏପଟେ ଚାଲିଲି ମୋ ଖାଇବା ପାଇଁ, ଟାଇମ୍ ହେଇଯାଇଥିଲା। ଆଉ ଦେଖନ୍ତୁ ଆଜି ପୁରା ସାଧା ଆଇଟମ୍ ହିଁ ଥିଲା। ଏବେ ସନ୍ଧ୍ୟା ହେଇସାରିଲାଣି, ମୁଁ ଆଉ ଆସିଯାଇଛି ଠାକୁରଙ୍କ ପାଖରେ ଧୂପ ଦେବା ପାଇଁ। ସେଥିପାଇଁ ଝାଡ଼ୁ ମାରି ସାରିଲା ପରେ ଆପରେ ଧୂପ ଦିଆହେବ। ଏବେ ମୁଁ ଘରର ଧୂପ ଦେବି। ଆଉ ଏପଟେ ଦେଖନ୍ତୁ ଯେମିତି ଦେଖାଉଥିଲି ଦିଦି ହେରିକା ବାଗଉଥିଲେ ଭାଲୁକୁଣି ପାଇଁ ମୂର୍ତ୍ତି ମଧ୍ୟ ସେମାନେ ଆଣି ସାରିଛନ୍ତି, ବାସ୍ ଖାଲି ପୂଜା ହେବ ରବିବାରେ। ଆଉ ଏପଟେ ଘର ଧୂପ ଦିଆ ସରିଲା ପରେ ଠାକୁରଙ୍କ ପାଖରେ ଧୂପ ଦିଆହେବ। ଏବେ ମୁଁ ଠାକୁରଙ୍କ ପାଖରେ ଧୂପ ଦେବି, ତା ପୂର୍ବରୁ ସବୁ ଟିକେ ରେଡ଼ି କରିଦେବା। ଏବେ ଫାଷ୍ଟ ଝୁଣାଟା ଟିକେ ଲଗେଇଦେବା, ଝୁଣାଟା ଲାଗିଲା ବେଳକୁ ଡେରି ହେବ, ସେଥିପାଇଁ ଝୁଣାଟା ଫାଷ୍ଟ ଲଗେଇଦେବା। ତାପରେ ତ ଦେଖିଲେ କେମିତି କ'ଣ ପୂଜା କଲି ଆଉ କେମିତି କ'ଣ ଆମର ହେଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you, Jay Jagannath.